ଖୁସିରେ ସବୁ ମା ମାନେ କଥା ହେଇଛୁ ନା, ଆମେ ଚାନ୍ଦା ଆଦାୟ କରିକି।
ଗାଡ଼ି ଯିଏ ନେବ ମିଶନ ଶକ୍ତିରୁ 100 ଟଙ୍କା ଚାନ୍ଦା ଦେଇକି ଯିବ।
ଚାନ୍ଦା ନୁହେଁ।
ଆଉ?
ଆମର ମିଠା।
ସ୍କୁଟି ମାଲିକଙ୍କୁ ଚାନ୍ଦା ଆଦାୟ କରି ମହାସଂଘ ସମ୍ପାଦିକା ବିବାଦରେ। ଠାକୁରମୁଣ୍ଡା ବ୍ଲକରେ ଆଜି ଶୁଭାରମ୍ଭ ହୋଇଥିଲା ସରକାରଙ୍କ ମିଶନ ଶକ୍ତି ସ୍କୁଟି ଯୋଜନା। ଋଣରେ ବ୍ୟାଙ୍କ 16ଟି ସ୍କୁଟି ମହିଳାଙ୍କୁ ହସ୍ତାନ୍ତର କରିଥିଲେ ବ୍ଲକ କାର୍ଯ୍ୟାଳୟରେ ଅଧିକାରୀଙ୍କ ସାମ୍ନାରେ। ତେବେ ସ୍କୁଟି ନେଇ ମହିଳାମାନେ ଚାଲି ଯାଉଥିବା ବେଳେ ଜିପିଡିଓ କାର୍ଯ୍ୟାଳୟ ସାମ୍ନାରେ ଅଟକାଇଥିଲେ ମହାସଂଘ ସମ୍ପାଦିକା ସୁଶୀଳା ସାହୁ। ସେମାନଙ୍କୁ 100 ଟଙ୍କା ଲେଖାଏଁ ଚାନ୍ଦା ମାଗିଥିଲେ। ଚାନ୍ଦା ଟଙ୍କାରେ ଅଫିସରୁ ମିଠା ଦିଆଯିବ ବୋଲି କହୁଥିଲେ ସମ୍ପାଦିକା। ସ୍କୁଟି ନେଉଥିବା ମହିଳା ଟଙ୍କା ନାହିଁ କହିବାରୁ ଗାଡ଼ି ନେଉଛ, 100 ଟଙ୍କା ନାହିଁ ବୋଲି ତାତ୍ସଲ୍ୟ କରିଥିଲେ ସମ୍ପାଦିକା। ଏ ସମ୍ପର୍କରେ ଆମ ପ୍ରତିନିଧି ପଚାରିବାରୁ ସାମ୍ବାଦିକଙ୍କୁ ଧମକ ଦେଇଥିଲେ ସମ୍ପାଦିକା। ମୁଁ କିଏ ଚିହ୍ନିନ ବୋଲି କହିଥିଲେ। ସମ୍ପାଦିକାଙ୍କ ଅଧିକାରୀ ପ୍ରୀତି ବେଶ୍ ଜଣାଶୁଣା। ତେବେ ବିନା ସୁଧରେ ସ୍କୁଟି ଦେଉଥିବା କହୁଥିବା ବେଳେ ଏଠି ମିଶନ ଶକ୍ତି ଜିଜିଆ କର ବସାଉଛି। ତେବେ ମିଶନ ଶକ୍ତି ଅଧିକାରୀଙ୍କ କଥାରେ ଚାନ୍ଦା ଆଦାୟ ହେଉଥିଲା ନା ସମ୍ପାଦିକା ଉତ୍ସାହିତ ହୋଇ ଏକଥା କରୁଛନ୍ତି, ତାହା ଅନୁସନ୍ଧାନ ସାପେକ୍ଷ। ବ୍ଲକ ସ୍ତରୀୟ ଏବଂ ଗ୍ରାମ ପଞ୍ଚାୟତ ସ୍ତରୀୟ ଫଣ୍ଡରୁ ଋଣ ଦେବାବେଳେ ଏଭଳି ଚାନ୍ଦା ଆଦାୟ ହେଉଛି କି ନାହିଁ, ସେ ସମ୍ପର୍କରେ ଅଧିକ ଅନୁସନ୍ଧାନ ଆବଶ୍ୟକତା ଅଛି। ତେବେ ସମ୍ପାଦିକା ଦୀର୍ଘ ବର୍ଷ ହେଲା ବଦଳୁନାହାନ୍ତି ଏବଂ ବିନା ନିର୍ବାଚନରେ ବି ସମ୍ପାଦିକା ହେଉଛନ୍ତି ବୋଲି ଯେଉଁ ଚର୍ଚ୍ଚା ହେଉଛି, ତାହା ମଧ୍ୟ ଅନୁସନ୍ଧାନ ସାପେକ୍ଷ ବୋଲି ଚର୍ଚ୍ଚା ହେଉଛି। ଏ ଘଟଣାରେ ମିଶନ ଶକ୍ତିର ଅଧିକାରୀମାନଙ୍କର ହାତ ଅଛି ବୋଲି ଜନସାଧାରଣରେ ଚର୍ଚ୍ଚା ହେଉଛି। ଠାକୁରମୁଣ୍ଡାରୁ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା_ନ୍ୟୁଜ_ଟିଭି_ଲାଇଭ।
ଖୁସିରେ ସବୁ ମା ମାନେ କଥା ହେଇଛୁ ନା, ଆମେ ଚାନ୍ଦା ଆଦାୟ କରିକି।
ଗାଡ଼ି ଯିଏ ନେବ ମିଶନ ଶକ୍ତିରୁ 100 ଟଙ୍କା ଚାନ୍ଦା ଦେଇକି ଯିବ।
ଚାନ୍ଦା ନୁହେଁ।
ଆଉ?
ଆମର ମିଠା କିଣିକି ସମସ୍ତେ ବାଣ୍ଟିବୁ ଖୁସିରେ ଆମେ।
ଖୁସିରେ ବାଣ୍ଟିବେ, ସେମାନେ ଦେବେ ଆଉ
ଆଉ ଗାଡ଼ି ଦେଲା ଦିନ ଦେଲେ ଖୁସି ଲାଗିବ ନା ଏମିତି ବସିବ? ତୁମେ ଭିଡ଼ିଓ କରୁଛ ନା କ'ଣ କରୁଛ?
ହଁ।
କରୁଛ। ଆମେ କଥା ହେଇଛୁ, କହୁଛି ସବୁ ଗାଡ଼ି ବାଲା ଏକ ଜଣେ ମିଠା କିଣି କେତେ ବାଣ୍ଟିବ? 100 100 ଟଙ୍କା ଆଦାୟ କଲେ 400-500 ଟଙ୍କା ମିଠା ହେଲେ ସମସ୍ତେ ଥିବେ, ଗୋଟେ ଗୋଟେ ହାତରେ ଦେବୁ। ସେମାନେ ଜାଣିନାହାନ୍ତି, ବୁଝିପାରିଲେ କି? ଆଉ ଇଏ ତାଙ୍କର ଆଇନ ବାହାର କରୁଛନ୍ତି ନ୍ୟୁଜ୍ ବାଲା।